ଭଲ ହେଇଛି ମୁଭି, ସମସ୍ତେ ଆସନ୍ତୁ, ଫ୍ୟାମିଲି ସହିତ ଆସିବେ, କିଛି ଖରାପ ସିନ୍ ନାହିଁ, ଭଲ ପୁରା ଫ୍ୟାମିଲି ଉପରେ ହେଇଛି।
ଥିଲା।
ନିଶ୍ଚିତ ଭାବରେ ହାଉସଫୁଲ୍ ଥିଲା, ଲୋକମାନେ ଦେଖିପାରୁଥିବେ, ଲୋକମାନଙ୍କ ରିଭ୍ୟୁ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ଆଜ୍ଞା।
ଆଉ ତାପରେ ଆପଣମାନେ ମଧ୍ୟ ଆସନ୍ତୁ, ଆମେ କହୁଛୁ, ତାପରେ ଦେଖନ୍ତୁ, ଷ୍ଟୋରିଟାକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ନୁହଁ କି ଫାଷ୍ଟ ଦେଖିଦେଇ ଟିକେ ଦେଖିଦେଇ 5 ମିନିଟ୍ ଦେଖିଦେଇ ଉଠି ପଳେଇବେ, ତାପରେ ଆପଣଙ୍କ ରିଭ୍ୟୁ ଦେଇଦେବେ, ଯେମିତି ଆମର ଭାଇ ଜଣେ ଦେଇଥିଲେ ଯେ କଣ୍ଟ୍ରୋଲରଟାକୁ ଦେଖି।
ଆଜ୍ଞା।
ଟୋଟାଲ ମୁଭିଟାକୁ ଦେଖନ୍ତୁ, ତାପରେ ବୁଝିପାରିବେ, ତାପରେ ଆପଣ ନିଶ୍ଚିତ ଭାବରେ ମୋତେ କହିପାରିବେ। ଆଉ ଏଇଟା ଗୋଟେ ପାର୍ଟ, ମାନେ ଏଇଟା ଦୁଇଟା ପାର୍ଟ ଅଛି, ଏବେ କଣ୍ଟିନ୍ୟୁ ଚାଲିଛି, ୟା ପରେ ପୁଣି ସେକେଣ୍ଡ ପାର୍ଟ ଆସୁଛି। ସେକେଣ୍ଡ ପାର୍ଟ ୟାଠୁ ଭୟଙ୍କର ହେଇଛି। ସେକେଣ୍ଡ ପାର୍ଟଟା ତାର ସୁଟିଂ ବି ଏପର୍ଯ୍ୟନ୍ତ ଶେଷ ହେଇନି, ଚାଲିଛି।
ଯୋଉ ଆଜି ହାଉସଫୁଲ୍ ପରେ ଦର୍ଶକଙ୍କ ରେସ୍ପନ୍ସ ପରେ ଯୋଉମାନେ କଣ୍ଟ୍ରୋଭର୍ସି କରୁଥିଲେ, ତାଙ୍କୁ ମାନଙ୍କୁ କ'ଣ କହିବେ?
କଣ୍ଟ୍ରୋଭର୍ସି ଯେଉଁମାନେ କରୁଥିଲେ ତାଙ୍କୁ ମୁଁ ଇନଭାଇଟ୍ ବି କରିଥିଲି, ତାଙ୍କ ନାଁ ନେଇ ମଧ୍ୟ ମୁଁ କହିଥିଲି ଯେ ଆମର ସୋମ ଭାଇ ଯିଏ ମେନ୍ ଥିଲେ ତାଙ୍କୁ ମଧ୍ୟ ମୁଁ ଇନଭାଇଟ୍ କରିଥିଲି, କିନ୍ତୁ ସେ ଆସିଲେନି।
ଆଜ୍ଞା।
ଆଉ ସେ ବର୍ତ୍ତମାନ ଦେଖିପାରୁଥିବେ, ହାଉସଫୁଲ୍ ଦେଖି ଲୋକମାନଙ୍କର ରିଭ୍ୟୁ ଦେଖି ସେ ନିଜେ ଜାଣିପାରିବେ ଯେ ଲୋକମାନେ କ'ଣ କହିଛନ୍ତି, ସେ ଦେଖି ନିଜେ ଜାଣିପାରିବେ ଆଉ ବୁଝିପାରିବେ ଆକ୍ଚୁଆଲି ପ୍ରକୃତରେ ଲୋକମାନେ କ'ଣ କହୁଛନ୍ତି।
ଯେ ଆସିକି ମୁଭିଟା ଦେଖନ୍ତୁ ବୋଲି। ସଲାମ ଭୁବନେଶ୍ୱର ବହୁତ ଭଲ ହେଇଛି ଆଉ ରାଜବୀର ଯେ ଭଲ ହିରୋ, ମୋର ବି ସେଥିରେ ଅଭିନୟ ବି ଅଛି।
ଆଜ୍ଞା।
ଆପଣ ଆସିମାନେ ଦେଖନ୍ତୁ।
ଭ୍ୟାଲ୍ୟୁ ଫର୍ ମନି କି ନାହିଁ ମୁଭି, ଆକ୍ସନ୍ ମୁଭି ଓଡ଼ିଆରେ ଏମିତି ବହୁତ ରେୟାର ଦେଖିବାକୁ ମିଳେ।
ରିଆକ୍ସନ୍ ମୁଭି ନାଇଁ, ଠିକ୍ ଠାକ୍ ଅଛି। Okay, thank you.
କହିବେ ସାର୍, କେମିତି ଲାଗିଲା ସଲାମ ଭୁବନେଶ୍ୱର ଓଡ଼ିଆ ମୁଭି?
ବହୁତ ଭଲ ଲାଗିଲା ସଲାମ ଭୁବନେଶ୍ୱର। ତାର ନେକ୍ସଟ ପାର୍ଟ ପାଇଁ ବି ଆମେ ୱେଟ୍ କରୁଛୁ, ନେକ୍ସଟ ପାର୍ଟ ଆସିବା ପାଇଁ। ଆମେ ନେକ୍ସଟ ପାର୍ଟ ବି ଦେଖିବା। ଆଉ ଯେତେ ବି ଆକ୍ସନ୍ ହେଇଛି, ବହୁତ ଭଲ ଆକ୍ସନ୍ ହେଇଛି। ଆଉ ଆକ୍ଚୁଆଲି ଯେଉଁ ଆମ ସଲାମ ଭୁବନେଶ୍ୱର ଯେଉଁ ହିରୋଇନ୍ ଅଛି, ମୋର ଫ୍ରେଣ୍ଡ ଅଛି, ଆଉ ତାର ବହୁତ ବହୁତ ଆକ୍ସନ୍ଟାକୁ ବହୁତ ଭଲ ଲାଗିଲା ଆମକୁ, ଦେଖିକି ବହୁତ ଖୁସି ଲାଗିଲା। ଆମ ପ୍ରାଉଡ଼ କରୁଛନ୍ତି କି ଆମ ସୁନ୍ଦରଗଡ଼ ଝିଅଟା ଆଜି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚିକି ଆମ ସଲାମ ଭୁବନେଶ୍ୱରକୁ ଏତେ ଭଲ କରିକି ଆଜି କରିଛନ୍ତି ସବୁ।
ଆଜ୍ଞା, କ'ଣ କହିବେ ମୁଭିକୁ ନେଇକି, ମାନେ ଲୋକ ସପୋର୍ଟ କରିବା ଦରକାର କି ନାହିଁ, ଭ୍ୟାଲ୍ୟୁ ଫର୍ ମନି କି ନାହିଁ ସାର୍?
ଲୋକ ଏକଦମ ସପୋର୍ଟ କରିବା ଦରକାର। ଆପଣ ସପୋର୍ଟ କରନ୍ତୁ ସଲାମ ଭୁବନେଶ୍ୱରକୁ, ଆମ ରାଜବୀର ଭାଇକୁ, ଅନିଶା ପଟେଲକୁ। ଆମ ସୁନ୍ଦରଗଡ଼ ଝିଅଟା ଆଜି ଏତେ ଉପରକୁ ପହଞ୍ଚିଛି, ଆଉ ଉପରକୁ ପହଞ୍ଚିବ ତା ପାଇଁ ମୁଁ ଚେଷ୍ଟା କରିବି ସେ ଆଉ ଉପରକୁ ପହଞ୍ଚିବ।
ରେଟିଂ କେତେ ଦେବେ?
ହଁ, ଆମର ରେଟିଂ ଏତିକି ଅଛି କି ଦେବା ପଡ଼ିବା ଦରକାର ନାହିଁ।
ରେଟିଂ କେତେ ଦେବେ ଫାଷ୍ଟ? ଆଜ୍ଞା।
ଠିକ୍ ଅଛି, thank you.
Family ସହିତ ଆସିବେ, କିଛି ଖରାପ ସିନ୍ ନାହିଁ, ଭଲ ପୁରା ଫ୍ୟାମିଲି ଉପରେ ହେଇଛି। ଆସିବେ, ଭଲ ଫାଇଟିଂ ସବୁ ସିନ୍ ଭଲ ଅଛି, ଦେଖିକି ଯିବେ, ଭଲ ଲାଗୁଛି। ଆଉ ବବି ଭାଇଙ୍କ ସିନ୍ଟା ଭଲ ଅଛି, ଆଉ ଦିଦି ଅଛନ୍ତି, ସୁଇଟି ଦାସ ଅଛନ୍ତି, ସେ ତାଙ୍କ ସିନ୍ ଉପରେ ଭଲ କରିଛନ୍ତି ସବୁ। ନୂଆ ଫାର୍ଷ୍ଟ ମୁଭି ଥିଲା ତାଙ୍କର, ବଢ଼ିଆ ହେଇଛି ସବୁ।
ରାଜବୀର ସାର୍ଙ୍କର ଆଗରୁ କେବେ ମୁଭି ଦେଖିଥିଲେ?
ନା, ମୁଁ ତାଙ୍କୁ ଦେଖିନଥିଲି ଟୋଟାଲି।
ଆକ୍ଟିଂ ଠିକ୍ ଠାକ୍ ଲାଗିଲା?
ହଁ, ଠିକ୍ ଠାକ୍, ସବୁ ଠିକ୍ ଠାକ୍ ଅଛି।
ବୋରିଂ ଲାଗିଲା କି କୋଉଠି?
ନା, ସବୁ ଠିକ୍ ଠାକ୍।
କ'ଣ କହିବେ ଭିଉଅର୍ସ ମାନଙ୍କୁ, ଆସିକି ଦେଖିବା ଦରକାର କି ନାହିଁ?
ହଁ, ଦେଖିବେ, ଫ୍ୟାମିଲି ସହିତ ଆସିକି ଦେଖନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ ନେଇକି ଆସନ୍ତୁ, ଦେଖନ୍ତୁ, ଭଲ ମଜା ଲାଗିବ। Thank you.
Response ଦେଖିକି ସଲାମ ଭୁବନେଶ୍ୱର ଓଡ଼ିଆରେ ଗୋଟେ ଆକ୍ସନ୍ ମୁଭି ଫାର୍ଷ୍ଟ ଟାଇମ୍ ଏମିତି ଆମେ ଦେଖିଲୁ, ଲୋକଙ୍କ ରେସ୍ପନ୍ସ କ'ଣ କହିବେ?
ଖୁସି ଲାଗୁଛି, ଖୁସି ଲାଗୁଛି। ସମସ୍ତେ ଆସିକି ଦେଖୁଛନ୍ତି, ଭଲ ରେସ୍ପନ୍ସ ବି ମିଳିଛି କି ମୁଭି ବହୁତ ଭଲ ହେଇଛି, ଭଲ ହେଇଛି ସମସ୍ତେ କହୁଛନ୍ତି। ଏଇଟା ଦେଖିକି ଖୁସି ଲାଗୁଛି। ଭଲ ତ ହେଇଛି, ବାକି ମୁଁ ସେଠି ଗୋଟେ ଅଭିନେତ୍ରୀ ହିସାବରେ ଦେଖୁନଥିଲି, ମୁଁ ଗୋଟେ ଦର୍ଶକ ହିସାବରେ ଦେଖୁଥିଲି। ଭଲ ଲାଗିଲା ଗୋଟେ ଦର୍ଶକ ହିସାବରେ। ବେସିକାଲି ଗୋଟେ ହିନ୍ଦୁ ମୁସଲିମ ଉପରେ ଏ ମୁଭିଟା ଯେତିକି ହେଇଛି, ଗୋଟେ ଫ୍ରେଣ୍ଡସିପ୍ର ଗୋଟେ ମାନେ କହନ୍ତି ନା ଗୋଟେ କିଛିଟା ଶିଖିବାକୁ ମିଳୁଛି ଗୋଟେ ହିନ୍ଦୁ ମୁସଲିମ ଭିତରେ, ବହୁତ ହେଇଛି। ମୁଁ ଦର୍ଶକମାନଙ୍କୁ କହିବି ଆସିକି ଓଡ଼ିଆ ମୁଭି ବୋଲି ସେଟାକୁ ଦେଖନ୍ତୁନି, ଦେଖନ୍ତୁ ଆସିକି, ଏଠି କିଛି ଶିଖିବାକୁ ପାଇବେ। ଆକ୍ସନ୍ ମୁଭି ବି ଖାଲି ନୁହଁ ସେଇଟା, କମେଡ଼ି ଅଛି, ଆମର ଗୋଟେ ଫୁଲ୍ ପ୍ୟାକେଜ୍ ଟାଇପ୍ର ଏ ମୁଭି ଦେଖିବାକୁ ମିଳିବ। ଆଠୁ ବେଟର୍ ପାର୍ଟ 2 ବି ଦେଖିବାକୁ ଅଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ ମୁଭି।